ପ୍ରସଙ୍ଗ ତ ବିଭିନ୍ନ ପ୍ରସଙ୍ଗ ଅଛି। ଅଳ୍ପ ଦିନ ଭିତରେ ଆପଣମାନେ ଦେଖିବେ। ପ୍ରଥମେ ଯଦି କୁହାଯାଏ, ଯାଜପୁର ଜିଲ୍ଲାରେ ଯୋଉ ହଇଜା ଲାଗିଲା, ହଇଜାରେ 15 ଜଣ ଲୋକ ମଲେ, ସରକାର ନୀରବ ରହିଲେ, କୌଣସି ଆଖି ଦୃଶିଆ ପଦକ୍ଷେପ ନେଲେ ନାହିଁ। ମହିଳା ଇସ୍ୟୁ, ପ୍ରତିଦିନ 10ରୁ 15 ଜଣ ମହିଳାଙ୍କ ଉପରେ ନିର୍ଯାତନା ହେଉଛି। ଝିଅମାନେ ଯେଉଁଭଳି ଭାବରେ ଗଣଦୁଷ୍କର୍ମର ଶିକାର ହେଉଛନ୍ତି, ପ୍ରତିଦିନ ଏକଥା ଚାଲିଛି। କୃଷକମାନଙ୍କୁ ଯେଉଁଭଳି ଭାବରେ ଭୁଆଁ ବୁଲାଯାଉଛି, ବିଭିନ୍ନ ସ୍କିମ୍ ଡିକ୍ଲେୟାର କରୁଛନ୍ତି ଏବଂ କିଭଳି ଭାବରେ କୋଉ ଚକ୍ରାନ୍ତ କଲେ କୃଷକମାନେ ପଇସା ନ ପାଇପାରିବେ, କମ୍ କୃଷକ ପଇସା ପାଇବେ, ସେ ବ୍ୟବସ୍ଥା ମଧ୍ୟ କରିଦିଆଯାଉଛି। ଏସସି ଏସଟି ମାନଙ୍କର ସମ୍ମାନ ଯେତେ ହ୍ରାସ କରାଯାଇପାରେ, ସେ କଥା ଏସସି ଏସଟି ମାନଙ୍କର ସମ୍ମାନର ସବୁ ପ୍ରକାର ହ୍ରାସ କରାଯାଇଛି ଏବଂ ଏସସି ଏସଟି ମାନଙ୍କୁ ବିଭିନ୍ନ ଜାଗାରେ ନିର୍ଯାତନା ଦିଆଯାଉଛି। ପଞ୍ଚାୟତରାଜ ସିଷ୍ଟମରେ ଯେଉଁମାନେ ସରପଞ୍ଚ, ଜିଲ୍ଲା ପରିଷଦ ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ ଥିଲେ, ତାଙ୍କର କ୍ଷମତାକୁ ମଧ୍ୟ ହ୍ରାସ କରାଯାଇଛି। ଏଇଭଳି ଭାବରେ ବିଭିନ୍ନ ଇସ୍ୟୁ ଅଛି, ଯୋଉ ଇସ୍ୟୁ ପ୍ରଭୁ ଜଗନ୍ନାଥଙ୍କୁ ବି ଛଡ଼ାଯାଏନି। ଆପଣ ଦେଖିବେ, ରଥଯାତ୍ରାରେ ସରକାର ସକାଳୁ ସକାଳୁ ରଥଯାତ୍ରାରେ କୋଉଠି ଦଳ ଝଗଡ଼ା ହେଇକି ଲୋକ ମରନ୍ତି, ଏକ ଇତିହାସ ସୃଷ୍ଟି କରିଦେଇଛନ୍ତି। ବିଭିନ୍ନ ଇସ୍ୟୁ, କୋଉ ଡିପାର୍ଟମେଣ୍ଟକୁ ସେ ଛାଡ଼ି ନାହାନ୍ତି। ସବୁ ବିଭାଗରେ କିଛି ନା କିଛି ଭୁଲ କଥା କରିଛନ୍ତି ଏବଂ ଲୋକଙ୍କୁ ଯୋଉଭଳି ଭାବରେ ଶାସନ ଦେବା କଥା, ସୁଶାସନ ଦେବା କଥା କହିକି ଶାସନକୁ ଆସିଥିଲେ ବିଜେପି ସରକାର, ଏବେ କୁଶାସନ ଦଉଛନ୍ତି ଏବଂ ପ୍ରତ୍ୟେକ ଥାନା, ପ୍ରତ୍ୟେକ ତହସିଲ, ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ଜିଲ୍ଲା ଅଫିସକି ତାଙ୍କର କର୍ମୀମାନେ ପରିଚାଳନା କରୁଛନ୍ତି। ତାଙ୍କୁ ସୁହାଇଲା ଭଳିଆ କାର୍ଯ୍ୟ ସେ କରୁଛନ୍ତି। ସାଧାରଣ ଲୋକଙ୍କ ସମସ୍ୟା, ସାଧାରଣ ଲୋକଙ୍କ କଥା କୌଣସି ଜାଗାରେ ସେ କରୁନାହାନ୍ତି। ଏସବୁ ପ୍ରସଙ୍ଗ ଆମେ ବିଧାନସଭା ନିଶ୍ଚିତ ଭାବରେ ଉଠେଇବୁ।
ନାରୀ ସୁରକ୍ଷାର ବଡ ସମସ୍ୟା, ଆପଣ କାଲି ଯାଇଥିଲେ।
ନାରୀ ସୁରକ୍ଷା ତ ନାରୀ ବର୍ତ୍ତମାନ ଅସୁରକ୍ଷିତ। ବର୍ତ୍ତମାନ ଆପଣମାନେ ସମସ୍ତେ ଜାଣିଛନ୍ତି, ଆମେରିକା ଆଡଭାଇଜରୀ ଜାରି କଲା ପରେ ତଥାପି ମଧ୍ୟ ସରକାର ସଚେତନ ହେଉନାହାନ୍ତି କି ସରକାର ଯୋଉ ଯୋଉ ପଏଣ୍ଟରେ ସବୁ ପୋଲିସ ଆଲର୍ଟ କରିବା କଥା, ସେସବୁ ଜାଗାରେ ପୋଲିସ ରଖୁନାହାନ୍ତି। ଜାଣି ଶୁଣିକି ଓଡ଼ିଶାକୁ ବଦନାମ କରାଯାଉଛି। ଗୋଟେ ମୁଁ କହିଥିଲି କାଲି ଯେ ଗୋଟେ ପ୍ରତିଯୋଗିତା ଚାଲିଛି ତାଙ୍କ ଭିତରେ, କେତେ କିଏ ନାରୀମାନଙ୍କୁ ଅସମ୍ମାନ କରିପାରିବ, କୋଉ ଦିନ କେତେ ନାରୀଙ୍କୁ, କେତେ ଝିଅଙ୍କୁ ଗଣଦୁଷ୍କର୍ମ କରାଯାଇପାରିବ, ଗୋଟେ ପ୍ରତିଯୋଗିତା ତାଙ୍କ ଭିତରେ ଚାଲିଛି। ଏମିତି କୋଉ ଗୋଟେ ଦିନ ନାହିଁ ଯୋଉ ଦିନ ନାରୀ ଉପରେ ଅତ୍ୟାଚାର ନ ହଉଛି। ଏବଂ ଆପଣଙ୍କର ମିଡିଆ ଯୋଉ ବନ୍ଧୁମାନେ ଅଛନ୍ତି, ଆପଣଙ୍କର ମିଡିଆ ବନ୍ଧୁମାନେ ତାଙ୍କୁ ଲୋକଲୋଚନକୁ ଆଣୁଛନ୍ତି। ଆମେ ଆପଣଙ୍କ ମିଡିଆରୁ ଆମେ ଜାଣୁଛୁ ଅଧିକା ଏବଂ ରାଜନୈତିକ ଭାବରେ ମଧ୍ୟ ଜାଣୁଛୁ। ତାକୁ ସମାଧାନ କରିବାର ରାସ୍ତା ଆପଣଙ୍କ ମାଧ୍ୟମରେ ଆମେ ଯେତେ ଅନୁରୋଧ କଲେ ବି ସରକାରଙ୍କୁ, ସରକାର ଚେତୁନାହାନ୍ତି କି ଶୁଣୁନାହାନ୍ତି। ତାର ପରିଣାମ ନିଶ୍ଚିତ ଭାବରେ ଭୟାବହ। ନା, କାହାରି ତ ଭୟ ନାହିଁ। କୌଣସି କ୍ରିମିନାଲ ମାନଙ୍କର ଭୟ ସରକାରଙ୍କ ପ୍ରତି ନାହିଁ, ପୋଲିସ ପ୍ରତି ନାହିଁ। ପୋଲିସ ଯେତେବେଳେ କ୍ରିମିନାଲ ମାନଙ୍କୁ ଉତ୍ସାହିତ କରୁଛି କ୍ରାଇମ କରିବା ପାଇଁ, ସେତେବେଳେ କ୍ରିମିନାଲ ମାନେ କାହିଁକି କ୍ରାଇମ କରିବାକୁ ଭୟ କରିବେ? କ୍ରାଇମ ବଢି ବଢି ଚାଲିଛି। ଝିଅ ପିଲାମାନଙ୍କ ଉପରେ, ମହିଳାମାନଙ୍କ ଉପରେ ଏବଂ ସାଧାରଣ ଲୋକଙ୍କ ଉପରେ ବାରମ୍ବାର କ୍ରାଇମ କରୁଛନ୍ତି କ୍ରିମିନାଲ ମାନେ। ସରକାରଙ୍କର କୌଣସି ନିୟନ୍ତ୍ରଣ ନାହିଁ କି ନିୟନ୍ତ୍ରଣ କରିବାକୁ ଇଚ୍ଛା ଶକ୍ତି ମଧ୍ୟ ତାଙ୍କର ନାହିଁ। କୌଣସି ଦିନ ସେ ବୈଠକ ଡାକି ଡିଜିପି ହୁଅନ୍ତୁ କି ଅନ୍ୟ କୌଣସି ଅଫିସର ହୁଅନ୍ତୁ, ତାଙ୍କୁ ଏପର୍ଯ୍ୟନ୍ତ ତାଗିଦ କରାଗଲା ନାହିଁ, ମୁଖ୍ୟମନ୍ତ୍ରୀ ତାଗିଦ କଲେ ନାହିଁ ଯେ ଏଇ ଜିନିଷ ବନ୍ଦ ହଉ ବୋଲି। ଏ ବର୍ଷ ଏ ଜିନିଷ କେବେ ବନ୍ଦ ହଉନି। ରାଜ୍ୟରେ ନିଶା କାରବାର କହିଥିଲେ ଆମେ ନିଶା କାରବାର ବନ୍ଦ କରିଦେବୁ, ନିଶା କାରବାର ବଢି ବଢି ଚାଲିଛି। ଏବେ ବହୁତ ପ୍ରକାର ନିଶା କାରବାର ବିଭିନ୍ନ ଜାଗାରେ, ପାନ ଦୋକାନ, ଚା ଦୋକାନରେ ମଧ୍ୟ ନିଶା କାରବାର ଚାଲିଛି। ତେଣୁ ରାଜ୍ୟର ଯୋଉ ସମସ୍ୟା ସୃଷ୍ଟି ହେଇଛି, ଏକ ଉଦ୍ବେଗଜନକ ପରିସ୍ଥିତି ସୃଷ୍ଟି ହେଲାଣି, ଯୋଉଥିରେ ସରକାର ଚେତୁନାହାନ୍ତି। ସରକାରଙ୍କର ଇଚ୍ଛା ଶକ୍ତି ନାହିଁ ସାଧାରଣ ଲୋକଙ୍କୁ ଭଲ ଶାସନ ଦେବାରେ। ସେମାନେ ତାଙ୍କ କର୍ମୀକୁ ସୁରକ୍ଷା ଦଉଛନ୍ତି, କେବଳ ନିଜର ପ୍ରଚାର ପ୍ରସାର କରୁଛନ୍ତି। ସଭା ସମିତି କରି ପ୍ରଚାର ପ୍ରସାର କଲେ ସାଧାରଣ ଲୋକଙ୍କ ଦୁଃଖ ମେଣ୍ଟିବ ନାହିଁ। ସାଧାରଣ ଲୋକଙ୍କ ଦୁଃଖ ଯୋଉଥିରେ ମେଣ୍ଟିବ, ସେ ପ୍ରକାର କାମ ସରକାର କରୁନାହାନ୍ତି। ଏକଥା ଆମେ ନିଶ୍ଚିତ ଭାବରେ ବିଧାନସଭାରେ ଉପସ୍ଥାପନ କରିବୁ।